ପିଲାମାନେ, ଇଷ୍ଟ କୋଷ୍ଟ ରେଲୱେରେ ବର୍ତ୍ତମାନ ଜବ୍ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଶିକ୍ଷକ ନିଯୁକ୍ତି, ପିଜିଟି, ଟିଜିଟି ଏବଂ ଲାଇବ୍ରେରିଆନ୍, ଏଭଳି ବହୁତ ଗୁଡ଼ା ପୋଷ୍ଟ ବାହାରିଛି, ଯେଉଁଟାକି ଇଷ୍ଟ କୋଷ୍ଟ ରେଲୱେରେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସାଲେରୀ କଥା ଯଦି କହିବା ପାଇଁ ଯିବା, ଆପଣଙ୍କୁ 21,500ରୁ, ସରି, 21,250ରୁ 27,500 ଟଙ୍କା ପର୍ଯ୍ୟନ୍ତ ଆପଣ ସାଲେରୀ ପାଇବେ ଷ୍ଟାର୍ଟିଂରୁ। ତାପରେ ଜାଣିବା ଡିଟେଲ୍ସ, ଏଥିରେ ଷ୍ଟାର୍ଟିଂ ଡେଟ୍ କେବେ ଆପଣଙ୍କର, ଏଥିରେ ଅଲଗା ଏଜ୍ କ୍ୟାଟାଗୋରୀ କ'ଣ ରହୁଛି, ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଠିକ୍ ଅଛି। ତ ଦେଖନ୍ତୁ ପିଲାମାନେ, ଯେମିତି କହୁଥିଲି, ଆପଣଙ୍କର ଏଥିରେ ରିକ୍ରୁଟମେଣ୍ଟ ବାହାରୁଛି, ଯେଉଁଟାକି ଇଷ୍ଟ କୋଷ୍ଟ ରେଲୱେରେ ଟୋଟାଲ 22ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ପିଜିଟି, ଟିଜିଟି, ଲାଇବ୍ରେରିଆନ୍। ଏଜ୍ କଥା ଯଦି କହିବା ପାଇଁ ଯିବା, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 65 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ତ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯେମିତି କହୁଥିଲି, ଇଷ୍ଟ କୋଷ୍ଟ ରେଲୱେ। ପୋଷ୍ଟ ଡେଟ୍ ହେଉଛି 16/5/2025। ଟୋଟାଲ ଭ୍ୟାକେନ୍ସି 22 ଗୋଟି, ପିଜିଟି ଏବଂ ଟିଜିଟି ପୋଷ୍ଟ ପାଇଁ। ଠିକ୍ ଅଛି। ତାପରେ ଦେଖିବା ଏଜ୍ ଲିମିଟ୍। ଏଜ୍ ଆପଣଙ୍କର 18ରୁ 65 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ଆପଣଙ୍କର ମିନିମମ୍ କୌଣସି ବ୍ୟାଚଲର ଡିଗ୍ରୀ ବା BEd, diploma, MA, MSc, BEL, BD, DEL ED ବା 12th, ଆଉ ଗୋଟେ ବିପିଇଡି ବା ବିଏଲ୍ଆଇପି କରିଥିବା ଦରକାର। ତାପରେ କ୍ୱାଲିଫିକେସନ୍ ମିନିମମ୍ ଆପଣ ସେମିତି ରହୁଛି, 12th ବା ଏନି ବ୍ୟାଚଲର ଡିଗ୍ରୀ ବା ବିଇଡି, ଡିପ୍ଲୋମା ଯଦି କରିଥିବେ, ଆପଣ ଆବେଦନ କରିପାରିବେ। କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। ଯଦି ଫ୍ରେସର ଅଛନ୍ତି, ତ ଏଥିରେ ବି ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖିବା ଷ୍ଟାର୍ଟିଂ ଡେଟ୍। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଏଇଟା ବାହାରିଥିଲା 9/5/2025। ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି 30/5/2025। ଏଇଟା ଆପଣଙ୍କର ଅଫଲାଇନ୍ ଦ୍ୱାରା ହେବ, ଯେଉଁଟାକି ଇଣ୍ଟରଭ୍ୟୁ ଦ୍ୱାରା। ଇଣ୍ଟରଭ୍ୟୁ ଟାଇମ୍ ଆପଣଙ୍କର 3/6/2025ରୁ 5/6/2025 ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପ୍ଲିକେସନକୁ ଆପ୍ଲାଏ କରିବା ପାଇଁ ମୁଁ ଆପଣଙ୍କ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି ଆଉ ନୋଟିଫିକେସନର ପିଡିଏଫ୍ ବି ଦେଇଦେଇଛି। ତା ସହିତ ଅଫିସିଆଲ ୱେବସାଇଟ୍ ବି ମଧ୍ୟ ଦିଆହେଇଛି। ସେଠି କ୍ଲିକ୍ କରନ୍ତୁ। ଅଧିକରୁ ଅଧିକ ଜାଣିବା ପାଇଁ ସେଠି କ୍ଲିକ୍ କରି ଆପଣଙ୍କର ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।